ଏଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଏ ୱାଇଟ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଏ କଟ୍ ଗୁଡ଼ାକ ପରଫେକ୍ଟଲି କରିବାକୁ ପଡ଼ିବ, ଏଇଟା ମେଜରମେଣ୍ଟ ପରଫେକ୍ଟ ହେବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଅନ୍ନପୂର୍ଣ୍ଣା ଛାଟୋଇ ମାଉସୀଙ୍କର ଗୋଟେ ଭିଡ଼ିଓ ଦେଖାଇଥିଲୁ। ସେଥିରେ ସିଏ ମହୁ ଚାଷ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ। ତେବେ ଆଜି ଆମେ ତାଙ୍କ ପୁଅଙ୍କୁ ଭେଟିବୁ, ଯିଏକି ମାଆଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି ଏବଂ ମହୁମାଛି ପାଳନରେ ଆବଶ୍ୟକ ହେଉଥିବା ସବୁ ଜିନିଷକୁ ସେ ନିଜେ ହିଁ ତିଆରି କରୁଛନ୍ତି। ତାଙ୍କୁ ପଚାରି ବୁଝିବୁ ଯେ ସେଥିରେ ଲାଗୁଥିବା ଯନ୍ତ୍ରାଂଶ ବା ଜିନିଷ ଗୁଡ଼ିକ କେଉଁ କାମରେ ବ୍ୟବହାର ହୁଏ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରିଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମ ସହ ଅନ୍ନପୂର୍ଣ୍ଣା ଛାଟୋଇଙ୍କ ପୁଅ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ଅବିନାଶ ଛାଟୋଇ, ଓଡ଼ିଶା ଯାକ ମୋତେ ଲିଟୁ ବୋଲି ଜାଣନ୍ତି। ମୁଁ ଜଣେ ମହୁ ଚାଷୀ ଭାବେ ସମସ୍ତଙ୍କ ଆଗରେ ପରିଗଣିତ। ଆଉ ଠିକଣା ମୋର ହେଉଛି ଡେଲା ଷ୍ଟେସନ ବଜାର, ମୋ ଘର ଏଇଠି।
ଠିକଣା?
ଆଉ ଏଇ ଘର ଭିତରେ ରହିକି ଆମେ ସବୁ ଏଇସବୁ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଛୁ। ଏଇ ସବୁ ପ୍ରକାର ମହୁମାଛି ଦରକାର ହେଉଥିବା ମୁଖ୍ୟତଃ ଦରକାରୀ ଜିନିଷ ଯେତିକ ଆମ ପାଖରେ ସବୁ ତିଆରି ହେଉଛି। ଆଉ ଅନ୍ୟାନ୍ୟ ଯେଉଁଗୁଡ଼ାକ ଅତ୍ୟନ୍ତ ହାଇଟେକ୍ ଜିନିଷ, ସେଗୁଡ଼ାକ ଆମର ସବୁ ଦରକାର ହେଲେ ଆମେ, ଆମର ତ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚର ନୁହେଁ, କିଛି ଜିନିଷ ଆମ ପାଖରେ ମ୍ୟାନୁଫ୍ୟାକ୍ଚର ହେଉଛି।
ଠିକ୍ ଅଛି, ଆମକୁ ଦେଖାନ୍ତୁ ଏବଂ କୁହନ୍ତୁ, ଏଇ ଯେଉଁ ଆମେ ଫାଷ୍ଟ ଯେଉଁ ଛୋଟ ଛୋଟ ବକ୍ସ ଦେଖୁଛୁ, ୟାର କାମ ଆଉ କେମିତି ଇନଷ୍ଟଲ୍ କରାଯାଏ ଟିକେ କୁହନ୍ତୁ।
ମହୁ ବାକ୍ସ ଯେଉଁ ଆମର ବ୍ୟବହାର ହେଉଛି ସାତ ଫେଣିଆ ମହୁମାଛି ପାଇଁକି, ତା ପାଇଁକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବାକ୍ସ ଦରକାର ହୁଏ। ସେଇ ଗୋଟିଏ ଦଳ ମହୁମାଛି ସେ ବାକ୍ସରେ ବି ରହିବ, ଏ ବାକ୍ସରେ ବି ରହିବ, ଏ ବାକ୍ସରେ ବି ରହିବ।
ନା, ସାତ ଫେଣା ଯେ କହିଲେ ସାତଟା ଚେମ୍ବର ଥିବ ନାଇଁ?
ନା, ମାଛି ମାନେ ଗୋଟେ ଗୋଟେ କରିକି ସାତଟା ଯାଏଁକେ ସେମାନେ ଅଡ୍ ନମ୍ବରରେ ଫେଣା ତିଆରି କରନ୍ତି। ତ ଆଇଦର କରିଥିବେ 5, 7, 9, ଏମିତି କରିକି 13 ଯାଏଁକେ ଆମେ ଫେଣା ଦେଖିଛୁ। କିନ୍ତୁ ସାତ ଫେଣିଆ ମହୁମାଛି ତାକୁ କୁହାଯାଏ କାହିଁକିନା ସାଧାରଣତଃ ସେମାନେ ଗୋଟେ ଦଳରେ ସାତଟା ଫେଣା ଥାଏ।
ପ୍ରାୟତଃ ଥାଏ।
ପ୍ରାୟତଃ ସାତଟା ଫେଣା ଥାଏ। ସେଥିପାଇଁ ସାତ ଫେଣିଆ ମହୁମାଛି ବୋଲିକି ସେ ଅଲ୍ ଇଣ୍ଡିଆ ସମସ୍ତେ ଜାଣନ୍ତି ସାତ ଫେଣିଆ ମହୁମାଛି ବୋଲି। ତ ଏଇ ଯେଉଁ ବାକ୍ସ ଗୁଡ଼ାକ ଆମର ଯେଉଁ ବଡ଼ ବାକ୍ସ ଗୁଡ଼ାକ ଅଛି, ଏଇ ବଡ଼ ବାକ୍ସରେ 8ଟା ଫେଣା ଥାଏ। ତାର କାରଣ ଅଛି କାହିଁକି ଗୋଟେ ଅଧିକା ଦିଆଯାଇଛି। ଆଉ ଏଇ ଯେଉଁ ବାକ୍ସ ରହିଛି ଚାରି ଫେଣା ବାକ୍ସ, ଏଇ ଚାରି ଫେଣାର ବାକ୍ସର ଏଇଟା ବି ତାର କାରଣ ଅଛି, ଏଇଟା କ'ଣ ପାଇଁ ତିଆରି ନାଇଁ, ଏଇଟା ଚାରିଟା, ସେଥିରେ ତ ସାତଟା ଅଛି ନା।
ଏକ୍ସଟ୍ରା ଦିଆଯାଇଛି।
ଫେଣା ସାତଟା ଥିବ, କିନ୍ତୁ 8ଟା ଦିଆହେଇଛି କାହିଁକିନା ଆପଣ ମାଛି ଦଳ ଧରିକି ଆଣିଲା ପରେ ତାର ଗୋଟେ ଏକ୍ସଟ୍ରା ଜିନିଷ ଦେବେ। ଆପଣ ବେଳେବେଳେ ଗୋଟେ ଜିନିଷ କାଢ଼ି ଦେଇକି ଆଉ ଗୋଟେ ଜିନିଷ ରିପ୍ଲେସ୍ କରିବାକୁ ପଡ଼ିବ, ଏଇସବୁ ପାଇଁକି। ତାପରେ ମାଛି ଦଳ ଯେତେବେଳେ ଆପଣ ଭାଗ କରିବେ, ତା ଭିତରେ ଟେମ୍ପରେଚର କଣ୍ଟ୍ରୋଲରେ ରଖିବା ପାଇଁକି ଛୋଟ ଦଳ ବାକ୍ସ ଦରକାର ହୁଏ। କାରଣ ଆପଣ ନୂଆ ରାଣୀ କରିବା ପାଇଁ ଯଦି ବସେଇଦେବେ, ସିଏ ହେବ ନାହିଁ, ପୁରା ମାନେ ଟେମ୍ପରେଚର ପାଇବନି, ତାକୁ ଡେଭଲପ୍ କରିବା ଇଏ ହେଉଛି ମାଛି ଦଳ ଧରିବା ପାଇଁ କ୍ୟାପଚରିଂ ବାକ୍ସ।
ମେଣ୍ଟେନ୍ କରିପାରିବନି।
ଏ ବାକ୍ସର ୟା ଭିତରେ ରଖିଛୁ ଫ୍ରେମ୍ ଅଛି।
କେମିତି କ'ଣ ଧରାଯାଏ?
ଏ ଫ୍ରେମ୍ ଗୁଡ଼ାକ ଭିତରେ ମାଛି ଗୁଡ଼ା ଫେଣା ଗୁଡ଼ା ସବୁ ବନ୍ଧାଯାଏ। ଫେଣାଟା ବନ୍ଧାଯାଏ, କଦଳୀ ପଟୁଆରେ ବନ୍ଧାଯାଏ, ତା ଭିତରେ ରଖାଯାଏ। ଆଉ ମାଛି ଗୁଡ଼ା ତାର ଲୋଡ଼ କରିଦିଆଯାଏ। ଆଉ ସେ ଜାଗାଟାକୁ ଖାଲି କରିଦେଇକି ସବୁ ମାଛି ହାତରେ ଲୋଡ଼ କରିଦେଲେ, ଆଉ ଉପର ପଟଟା ଫାଙ୍କା ରଖାହେଇଛି, ଏଇଟା ଫାଙ୍କା ରହିବି ପାରେ, ତାପରେ ଘୋଡ଼ା ଦରକାର। ୟାକୁ ପକେଇକି ଆମେ ଫିଲ୍ଡରେ ଫେଣା କାଟିବୁ ମଧ୍ୟ। ସେଥିପାଇଁ ଯାହା ଜିନିଷ ଜାଲିଟା ରହିଲେ ସବୁ ଜିନିଷ ବଳକା ଜିନିଷ ତଳକୁ ଗଳି ପଡ଼ିବ। ଆଉ ହଠାତ୍ ଚାହିଁଲେ ଟେମ୍ପରେଚର ଉଠିଯିବା ପାଇଁ ଉପରକୁ ଏଇ ଜାଲିଟା ଦିଆଯାଇଥାଏ।
ତାହେଲେ କହିବାକୁ ଗଲେ ତାକୁ ଆମେ ଟ୍ରାନ୍ସଫର୍ମେସନ୍ ବକ୍ସ କହିପାରିବା, ଟ୍ରାନ୍ସଫର ହେବା ପାଇଁ ବା
କେବଳ କ୍ୟାପଚରିଂ।
ଯେତେବେଳେ
କ୍ୟାପଚରିଂ ବାକ୍ସ। ଏଇଟା ହେଉଛି ISI ଏ ଷ୍ଟାଣ୍ଡାର୍ଡ଼ ବାକ୍ସ। ISI ଏ ଷ୍ଟାଣ୍ଡାର୍ଡ଼ ବାକ୍ସର ଆ ଭିତରେ ଫ୍ରେମ୍ ନାହିଁ। ୟାର ସୁପର ଚାମ୍ବର, ମହୁ ଚାମ୍ବର ଏବଂ ଏଇଟା ହେଉଛି ବ୍ରୁଡ୍ ଚାମ୍ବର। ଏସବୁ ଚାମ୍ବର ଆଇଜ ରଖାଯାଇଛି। ଏସବୁ ଚାମ୍ବରର ଏସବୁ ନୂଆ ତିଆରି। ଏଇସବୁ ଚାମ୍ବରର ଏଇଟା ବହୁତ ହାଇଟ୍ ଅଛି। ଏଇଟାରେ ରହିବେ ଅଣ୍ଡା ରହିବେ, ଏଥିରେ ମହୁ ରହିବ। ଏଇଟା ତାର କଭର। ଆଉ ଗୋଟେ ପାର୍ଟ ବି ଅଛି, ଇନର ବୋର୍ଡ଼ ଗଲା। ଏଇଟା ହେଲା ବଟମ୍ ବୋର୍ଡ଼, ତଳ ପାର୍ଟଟା। ଏଇ ପାର୍ଟଟାକୁ ସବୁବେଳେ ସଫା ରଖିବାକୁ ପଡ଼େ। ଏଇସବୁ ଜିନିଷ ତିଆରି କରିବାଟା ବହୁତ କଷ୍ଟକର, ଆଉ ସହଜରେ ତିଆରି କରିହେବ ନାହିଁ।
ତାପରେ ଆମେ ଯେଉଁ ଦେଖୁଛୁ, ଏଇ ଯେଉଁ ଟୋପି ଭଳିଆ, ଇଏ କ'ଣ କାମରେ ଆସେ?
ଏଇଟାକୁ ମୁହଁରେ ଲଗେଇଦେଲେ ଆପଣଙ୍କ ଯେତେ ଯୁଆଡ଼େ ମହୁମାଛି ମାରିଲେ ଆପଣ ବହୁତ କଷ୍ଟ ହେବ, କିନ୍ତୁ ମୁହଁକୁ ମାରିଲେ ବହୁତ ଅଧିକା କଷ୍ଟ ହେବ। ସେଥିପାଇଁ ଆପଣ ମୁହଁରେ ଘୋଡ଼େଇ ଦେଲେ, ମୁହଁରେ ଘୋଡ଼େଇ ଦେଲେ କମସେ କମ୍ ମୁହଁଟା ସେଫ୍ ହେଇଗଲା। ତାପରେ ଦିହକୁ ହାତ ଫାତ ଯୁଆଡ଼େ ମାରିଲେ ଆମେ ସହିକି କାମ କରିନେବୁ। ମୁହଁକୁ ଆମ ଆଗରୁ ଏଇ ଜିନିଷଟା ନଥିଲା। ଏଇ ଜିନିଷଟା ବାହାରୁ ଆସିଲା ପରେ ଆମେ ତାକୁ କପି କରିକି ଏଇ ଜିନିଷଟା ତିଆରି କଲୁ।
ଏଇଟା ଆମେ ଯେଉଁଟା ଦେଖୁଛୁ?
ଏଇଟା ହେଉଛି ମହୁ କାଢ଼ିଆ ଯନ୍ତ୍ର। ମହୁ କାଢ଼ିଆ ଯନ୍ତ୍ର ଗୋଟେ ସିମ୍ପଲି ସେଣ୍ଟ୍ରିଫ୍ୟୁଜ୍। ଯେମିତି ୱାସିଂ ମେସିନ୍ରେ ଆପଣ କପଡ଼ା ପକାଇ ତାର ପାଣିଟାକୁ କାଢ଼ୁଛନ୍ତି, ସେମିତିକା ଏଇଟା ହେଉଛି ସେଇ ଟାଇପ୍ର ଜିନିଷ। କାରଣ ଫେଣାଟାର ମଝିରେ କାନ୍ଥ ଥିବ, ଦୁଇ ପଟକୁ ତାର ହୋଲ୍ ଥିବ।
ଦୁଇ ପଟ ସାଇଡ଼ରୁ ମହୁ ବାହାରିବ। ତ ସେଇଟାକୁ ଆ ଭିତରେ ପକେଇକି ବୁଲେଇଲେ ସେ ଛାଟି ହେଇକି ଗୋଟେ ସାଇଡ଼୍ ବାହାରିଗଲା। ପୁଣି ତାକୁ ଓଲଟେଇ ଦେବେ ଆର ପଟ, ପୁଣି ଆଉ ଥରେ ବୁଲେଇବେ।
ମାନେ ଏଇ ଯେଉଁ ଚନ୍ଦ୍ରବାବୁ, ଟିକେ ଦେଖାନ୍ତୁ ଭିତରକୁ। ଏଇଟା ଯେଉଁ ରହିଲା, ଏଇ ଯେଉଁ ଜାଲି ଅଛି, ୟାରି ଭିତରେ ପକେଇବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା, ପକେଇ ସାରିକି ଏମିତି ଆମେ ବୁଲେଇଲେ।
ଆଜ୍ଞା।
ବୁଲେଇ ସାରିଲା ପରେ ମହୁ ଯେଉଁ ସିଏ ତ ଲିକ୍ୱିଡ଼ ତଳକୁ ପଳେଇବ।
ତଳକୁ ପଳେଇବ।
ତଳ ଚାମ୍ବର।
ଛାଟି ହେଇକି କାନ୍ଥରେ ପଡ଼ିବ, ତାପରେ ବୋହିକି ତଳକୁ ଯିବ।
ତଳକୁ ଯିବ, ହଁ। ସିଏ ପୁଣି ଡ୍ରେନେଜ୍ ହେବ କେମିତି? ବାହାରକୁ ବାହାରିବା କେମିତି?
ବାହାରକୁ ଡ୍ରେନେଜ୍ କରିବା ପାଇଁ ଆଗରୁ ଯେଉଁ ଏକ୍ସଟ୍ରାକ୍ଟର ଗୁଡ଼ା ମଡ଼େଲ ପ୍ରଥମ ପ୍ରଥମ ଆସୁଥିଲା, ସେଟା ସାଇଡ଼ରେ ଟ୍ୟାପ୍ ଦେଉଥିଲ। ତ ଟ୍ୟାପ୍ ଗୁଡ଼ାକ ମାଡ଼ ଫାଡ଼ ହେଇକି ଲିକେଜର ପ୍ରୋବ୍ଲେମ୍ ରହିଲା। ତେଣୁକରି ଆମେ ଦେଖିଲୁ ଏଠୁ କାହିଁକି ଆମେ ମହୁଟା କାଢ଼ିବୁ, 3-4 ଲିଟର ଆମେ ଷ୍ଟୋରେଜ୍ ସ୍ପେସ୍ ଏଠି ଛାଡ଼ିଦେଲେ, ଆମେ 2ଟା ବାକ୍ସ ପାଇଁକି ଆମେ ଏକ୍ସଟ୍ରାକ୍ସନ୍ କଲୁ, ତାପରେ ସିମ୍ପଲି ଢାଳିଦେଲୁ ଗୋଟେ ସାଇଡ଼ରେ। ତ ଏଇ ଜିନିଷଟାକୁ ଆମେ ଡେଭଲପ୍ କଲୁ। ତାପରେ ଆମେ ଅପଗ୍ରେଡ଼ କଲୁ। କ'ଣ, ବହୁତ ଲୋକ ଏବେ ଷ୍ଟେନଲେସ୍ ଷ୍ଟିଲ୍ କରିସାରିଲେଣି। ଷ୍ଟେନଲେସ୍ ଷ୍ଟିଲ୍ରେ ବହୁତ ଭଲ କ୍ୱାଲିଟି ରହୁଛି, ତାପରେ ମଇଳା କମ୍ ହେଉଛି। ତେଣୁ ଆମେ ବି ଆକୁ ଅପଗ୍ରେଡ଼ କଲୁ। ଆମେ ତ ଷ୍ଟେନଲେସ୍ ଷ୍ଟିଲ୍ ବହୁତ ଦାମିକିଆ ହେଇଯିବ ଗୋଟେ କଷ୍ଟମର ପାଇଁ ନା, ତ ପାଖାପାଖି 3000, 3500 କି 5000 ଯାଏଁ ପଳେଇବ। ସେଥିପାଇଁ କି ଆମେ ଆକୁ ସେଇ ଜିନିଷରେ ଜିଆଇରେ ହିଁ ଏଟାକୁ ଆଲୁ ଷ୍ଟିଲ୍ କଲୁ। ଏଇଟା ଯେଉଁଟା ଲାଗୁଥିଲା, ଲୁହାର ଜାଲି ଲାଗୁଥିଲା, ତାକୁ ଆଲୁମିନିୟମ କଲୁ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ମହୁ କଣ୍ଟାକ୍ଟ ନ ହେବ, ସେଗୁଡ଼ା ଆଜ ୟୁଜୁଆଲ୍ ଯେମିତି ଅଛି। ଏଇଗୁଡ଼ାକ ଚରଖା ପୁଲି ଆଗରୁ ଆମେ ବହୁତ ଅନ୍ୟ ଜାଗାରୁ ଆଣୁଥିଲୁ, କିନ୍ତୁ ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ମିଳୁନାହିଁ।
ଖଡ଼ିକା ଆଜ୍ଞା, ସେମ୍ ପ୍ରୋସିଜିଅର, କେବଳ କିଛିଟା
ସେମ୍ ଜିନିଷ। ସେ ଜିନିଷ ନ ମିଳିବାକୁ ଆମେ ବାଧ୍ୟ କରିବୁ ନାହିଁ। ଆଉ ନ କଲେ କିଏ କରିବ ଏଇ ଜିନିଷ? ଆଉ ତ କେଉଁଠି ଆସୁନି ଏଇ ଜିନିଷ। ଆଉ କଣ ସବୁ ମେକ୍ ଇନ୍ ଓଡ଼ିଶା ନ କରି ସବୁ ବାହାରୁ ମଗେଇବା କି?
ନା, ନିଶ୍ଚୟ ନା। ଆଉ ଆମେ ସବୁ ସ୍ୱଦେଶୀ ଜିନିଷ ଆପଣ
ଆମର ସ୍ୱଦେଶୀ ଭାଇ। ଏଇଟା ହେଉଛି ମହୁମାଛି ଧୂଆଁ ଦିଆ ଯନ୍ତ୍ର, ସ୍ମୋକର।
ଧୂଆଁ କାହିଁକି ଦିଆଯିବ?
ଧୂଆଁ ଦିଆଯିବ, ମାଛିମାନେ ସବୁବେଳେ ସ୍ମୁଥଲି ସୁଇଫ୍ଟଲି ଯିବା ଆସିବା କରନ୍ତିନି, ସେ ବେଳେବେଳେ ମାରନ୍ତି ବହୁତ ଜୋରରେ।
ଆଚ୍ଛା ଆଚ୍ଛା
ତ ଯେତେବେଳେ ମାରନ୍ତି, ସେତେବେଳେ ଯଦି ସାଧାରଣ ଗୋଟେ ଷ୍ଟାର୍ଟର ହେଇଥିବ, ସେ କେବେ ବି ସହିପାରିବନି ସେ ମାଡ଼ ଗୁଡ଼ାକ। ଗୋଟେ ମାଡ଼ ତ ସେ ଅସ୍ତବ୍ୟସ୍ତ ହେଇଯିବ, ଦୁଇ ଚାରିଟା ମାଡ଼ ଖାଇଲା ପରେ ସେ ଏକଦମ ଛାଡ଼ିକି ପଳେଇବ ସେଠୁ। ଆଉ ଯଦି ହାତରୁ ପଡ଼ିଗଲା ଜିନିଷ, ସେ ଆହୁରି ନଷ୍ଟ। ତ ସେଇ ଜିନିଷକୁ ମାଛିକି ଯଦି ଡୋମିନେଟ୍ କରିବା ପାଇଁ କି ଟିକିଏ ଧୂଆଁ ଆକୁ ପମ୍ପ କରିଦେଲେ, ଆ ଭିତରେ ନଡ଼ିଆ କତା ଦିଆଯିବ। ନଡ଼ିଆ କତା ଦିଆ, ଭିତରେ ଜାଲି ଅଛି, ଆ ଭିତରେ ନଡ଼ିଆ କତା ଦିଆ ହେଇକି ନିଆଁ ଲଗା ହେବ। ନିଆଁ ଲଗା ହେଇକି ଏଇଟା କଭରଟା ପକେଇ ଦିଆଯିବ। କଭରଟା ଏମିତି ପକେଇ ଦିଆଯିବ। ପକେଇ ଦେଇକିରି ଧୀରେ ଧୀରେ ବ୍ଲୋ କଲେ, ଯଦି ନିଆଁଟା କମ୍ ଥିବ, ଧୀରେ ଧୀରେ ବଢ଼ିକିରି ଆପଣ ଯଦି ଦରକାର ହେଲା ଯାଇ ବାହାରେ ଟ୍ୟୁନ୍ କରିଦେବେ। ହଁ, ଏତିକି ଧୂଆଁ ହେଲେ ହେଇଯିବ। ତାପରେ ଆପଣ ବାକ୍ସ ଖୋଲିକି ଆପ୍ଲାଏ କରିବେ। ଏଇ ଜିନିଷର ବହୁତ ଭଲ କ୍ୱାଲିଟି ଷ୍ଟିଲ୍ର ଆମେ ଆଣିକିରି ବର୍ତ୍ତମାନ ତିଆରି କରୁଛୁ। ଷ୍ଟିଲ୍ ତ ନୁହେଁ, ଜିଆଇ, କିନ୍ତୁ ବହୁତ ଭଲ କ୍ୱାଲିଟିର ଜିନିଷ ଆମେ ଆଣୁଛୁ। ଆଉ ଏଗୁଡ଼ାକ ବି ଆମେ ଚମଡ଼ା ଆଗେ ଆସୁଥିଲା, ଏବେ ଆକୁ ଟ୍ରକ୍ ଟ୍ୟୁବ୍ କରିଦେଲୁ। ତ ଏଇ ବି ଦିଆହେଉଛି, ବହୁତ ଡ୍ୟୁରେବୁଲ୍ କାଠ ଦିଆହେଉଛି। ଏଇ ସବୁ ଆ ଭିତରେ ଯେଉଁ ସ୍ପ୍ରିଙ୍ଗ ଦିଆହେଉଛି, ସିଏ ଗୋଟେ ସ୍ପେଶାଲାଇଜ୍। ଆମେ ସବୁ ଜିନିଷ ଏଇଠି ଇନୋଭେଟ୍ କଲୁ। ଯେତେବେଳେ ଆମେ ଜିନିଷଟା ଆଣିକି ଗୋଟେ କଲୁ ଯେ ଏଇଟା ମିଳୁନାହିଁ, ଆମେ ବାହାରୁ ମଗେଇଲା ବେଳକୁ କ୍ୱାଲିଟି ଭଲ ରହୁନାହିଁ, ଆମେ ଆଣିକି ତ ପୁଣି କାହାକୁ ଗୋଟେ ପୁଣି ଦେବୁ ନା, କାରଣ ଚାଷୀମାନଙ୍କ ମୁଖ୍ୟ ଦରକାର, ସେମାନେ କେଉଁଠିକି ଯିବେ? ଆମେ ଟିକେ ବଡ଼ ଚାଷୀ ନହେଲେ ବି ଆମେ ସବୁଆଡ଼େ ଯାଉଛୁ, ସବୁ ଚାଷ ଦେଖୁଛୁ, ସବୁଠି କେଉଁଠି ଜିନିଷ ମିଳୁଛି ଆମେ ଖୋଜୁଛୁ। ଖୋଜିଲା ପରେ ଦେଖିଲୁ ଜିନିଷ, ଆମେ ଆକୁ ତିଆରି କରିବା ପାଇଁ ବାଧ୍ୟ ହେଲୁ।
ଭାଇ, ଯାହା ବି ସବୁ ଘରେ ଆପଣ କାମ କରୁଛନ୍ତି, ଆପଣ ନିଜେ କରୁଛନ୍ତି ସବୁ?
ହଁ, ସବୁ ମୁଁ ନିଜେ। ମୋର କୌଣସି ଜିନିଷ କୌଣସି ଅନ୍ୟ ଲୋକଙ୍କୁ ସାହାଯ୍ୟ ନେଇ ଟୋଟାଲି ମୁଁ ଯେତିକି ପାଠ ପଢ଼ିଥିଲି, ମୋର ସେ କେବଳ ବର୍ତ୍ତମାନ ମେଜରମେଣ୍ଟ ଉପରେ ମୋର କାମ ଦେଉଛି।
କାଠ ମିସ୍ତ୍ରୀଙ୍କ କାମ ବି ଆପଣ
ଆଉ କାଠ କାମ ମୁଁ ତ ମାହାରଣା ନୁହେଁ, କିନ୍ତୁ କାଠ କାମ ମୋତେ ଶିଖିବାକୁ ପଡ଼ିଲା ଧୀରେ ଧୀରେ ବାପାଙ୍କଠୁ, ଅନ୍ୟ ମିସ୍ତ୍ରୀମାନଙ୍କଠୁ।
ବାପା ବି ଶିଖିଛନ୍ତି?
ହଁ, ବାପା ତ ବି ମାହାରଣା ନୁହନ୍ତି, ସିଏ ବାଧ୍ୟରେ ଶିଖିଛନ୍ତି ଏଇ ବାକ୍ସ ତିଆରି କରିବା ପାଇଁ। ତେଣୁକରି ଆମେ ଧୀରେ ଧୀରେ ତାଙ୍କଠୁ ଶିଖିକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚୁଛୁ ଯେ ବାକ୍ସଟା ଆମେ ତିଆରି କରିଦେବୁ। କିନ୍ତୁ ଆମର ସେତେ ଫିନିସିଂ ଆସିବ ନାହିଁ ଯେତିକି ମାହାରଣା ହାତରେ ଆସିବ। ଆମ ହାତରେ ସେତିକି ଫିନିସିଂ ଆସିବନି, କିନ୍ତୁ ଆମେ ପୁରା ପରଫେକ୍ଟ ମେଜରମେଣ୍ଟ ଜିନିଷ ତିଆରି କରିଦେବୁ, ମହୁମାଛି ରହିବା ଯୋଗ୍ୟ।
ଆଜ୍ଞା ଆଜ୍ଞା
ଇଏ ହେଉଛି ଦୁଇଟା ଭେରାଇଟିର ଡ୍ରୋନ୍ ଟ୍ରାପ୍। ଅଲଗା ଅଲଗା ଜରୁରତ ପାଇଁକି, ଅଲଗା ଅଲଗା ବ୍ୟବହାର ପାଇଁକି ଏସବୁ ଜିନିଷ ବ୍ୟବହାର ହୁଏ। କେଉଁଠି ଏଇଟା ବ୍ୟବହାର ହେବ, କେଉଁଠି ବ୍ୟବହାର ହେବ। ଏ ଦୁଇଟା କିନ୍ତୁ କାମ ଏକା, ଅଣ୍ଡିରା ମାଛି ଧରିବା।
କେମିତି ଏଟାକୁ ଧରାଯାଏ?
ମାଛି ଯେତେବେଳେ ବାକ୍ସରେ ଯେତେବେଳେ ମହୁମାଛି ଅଧିକା ହେଇଯିବେ, ସେତେବେଳକୁ ସେମାନେ ଅଣ୍ଡିରା ମାଛି ପ୍ରଡକ୍ସନ୍ କରିବେ ଦଳ ଭାଗ କରିବା ପାଇଁ। ତ ସେ ଟାଇମ୍ରେ ଆମେ ଆକୁ ଧରିକି ଲଗେଇକିରି ଅଣ୍ଡିରା ମାଛି ଗୁଡ଼ା ଧରିକି ମାରିଦେଲେ ତାଙ୍କର ହୁଏତ ମହୁ ପ୍ରଡକ୍ସନ୍ କିଛି ହେଇଯିବ। ଯଦି ତ ଆମେ ଅଣ୍ଡିରା ମାଛି ଖାଇବା ପିଇବା ଦେଇ ଛାଡ଼ିଦେବା, ସିଏ ତ ମହୁ କରିପାରିବେନି, ତାର ଅଣ୍ଡିରା ମାଛି ପୋଷିବାରେ ଦିନ ପଳେଇବ। ତ ସେଥିପାଇଁ ୟାକୁ କେବଳ ସନ୍ଧ୍ୟାବେଳେ ଯେତେବେଳେ ମାଛିମାନେ ଫ୍ଲେ ଫାଇଟିଂ ବାହାରିବେ, ତାପରେ ବାହାରକୁ ନୂଆ ଓଡ଼ିଆ ଶିଖିବା ପାଇଁ, ଝାଡ଼ା ଯିବା ପାଇଁ ବାହାରିବେ, ଗୋଟେ ଟାଇମ୍ରେ ସେମାନେ ହଠାତ୍ ଦଳରୁ ବହୁତ ମାଛି ବାହାରିକି ବୁଲିବେ ବାହାରେ, ପୁଣି ଆସି ଭିତରେ ପଶିବେ। ସେ ଟାଇମ୍ରେ ଆପଣ ବାହାରିବା ଆଗରୁ ଏଇଟା ଲଗେଇଦେବେ।
ଆଚ୍ଛା ହୁଁ ହୁଁ
ଏଇଟା ଲଗେଇଦେବେ, ଏଇଟା କାଢ଼ିବାକୁ ପଡ଼ିବ। ହଁ, ଆଉ ନହେଲେ କେଉଁ କେଉଁ ବାକ୍ସରେ ଏଇଟା ବି ଲାଗିଯିବ। ସେଥିପାଇଁ ଦୁଇ ପ୍ରକାର ଜିନିଷ ତିଆରି ହେଇଛି।
ବାକ୍ସ ଅନୁଯାୟୀ ଦୁଇଟା ତିଆରି।
ୟା ଭିତରେ ଅଣ୍ଡିରା ମାଛି ପଶିକି ରଖିଦେବେ ଆପଣ।
କେବଳ କ'ଣ ଇଏ ଅଣ୍ଡିରା ମାଛି ପଶିବ ୟା ଭିତରେ?
ଆ ଦେହରେ ସବୁ ମାଛି ପଶିଯିବେ, କିନ୍ତୁ ଅଣ୍ଡିରା ମାଛି ମାନେ ବାହାରିକି ଯାଇପାରିବେନି।
ଓହୋ, ଆଚ୍ଛା, ମାନେ ତାର ସାଇଜ୍ ଅନୁସାରେ ଜାଲି କରାହେଇଯିବ।
ଇଏଥିରେ, ଇ ଜାଲି ଭିତରେ ୱାର୍କର ମାନେ ଚାଲିଯିବେ, କିନ୍ତୁ ଡ୍ରୋନ୍ ମାନେ ତା ଭିତରେ ରହିଯିବେ। ଆପଣ ଧରିକି ବାହାରେ ଥୋଇଦେଲେ ବି ସେ ଘଣ୍ଟେ 2 ଘଣ୍ଟା ଭିତରେ ମରିଯିବେ।
ଆଚ୍ଛା, ମହୁ ମାଛି ସହିତ ମହୁ ବାକ୍ସ ଯାହା ବି ଆପଣଙ୍କର ତାର ଅଛି ଜିନିଷପତ୍ର ସବୁ ମିଶିକରି କେତେ ଟଙ୍କା ଖର୍ଚ୍ଚ ଗୋଟେ ସେଟ୍ ପାଇଁ?
ଆପଣ ଆପଣ ଗୋଟେ ସେଟ୍ କରିବେ ମାନେ ଗୋଟେ ମହୁମାଛି ଦଳ, ଗୋଟେ ଷ୍ଟାଣ୍ଡ, ଗୋଟେ ବାକ୍ସ, ଆଉ ଦରକାର ହେବ ଯଦି କଭର।
ଇନକ୍ଲୁଡ଼ିଂ ମହୁମାଛି?
ଷ୍ଟାଣ୍ଡ ଆଉ କଭର ଏ ଦୁଇଟା ଯାକ ଏକ୍ସକ୍ଲୁଡେଡ଼। ଯଦି ଆପଣ ଖାଲି ବାକ୍ସ ଆଉ ମାଛି ନେବେ, ମାଛି ବାକ୍ସ ଆରମ୍ଭ ହେଉଛି 1800ରୁ ଅପ୍ ଟୁ 3000, 5000 ଅଛି। ଆଉ ଦଳ କାଠ ନେଇକିରି।
କାଠ ନେଇକିରି?
ଆଉ ରହିଲା ଦଳ 800ରୁ 1000 ଭିତରେ ପଡ଼ିବ। ଆପଣ ଯଦି ହୋଲ୍ ଦଳ ତ ଆମେ ବିକିବୁନୁ, ଆମେ କିଛି ପାର୍ଟ ଆପଣଙ୍କୁ ବିକିବୁ। ମାଛର ପୁରା ପାର୍ଟ ଆମେ ଦେବୁନି, ରାଣୀ ସହ ଆପଣଙ୍କୁ ଦେବୁ। ସେଥିରେ ଆପଣ 800ରୁ 1000 ଭିତରେ ପଡ଼ିବ। ଆଉ ବାକ୍ସଟା 1800ରୁ ଆରମ୍ଭ। ଲୁହା ଷ୍ଟାଣ୍ଡ ଅଛି, ଇଏ କଭର ଅଛି 200 250 ଟଙ୍କା, ବେଶୀ ନୁହଁ। ହଁ, ଏଇସବୁ ଜିନିଷ ହେଇଗଲେ ଆପଣଙ୍କର ଏତିକି ଭିତରେ ହେଇଯିବ। ଆଉ ଯେଉଁ ଦରକାରୀ ଇକ୍ୱିପମେଣ୍ଟ ରହିଲା, ଏଗୁଡ଼ାକ ଆପଣ ବହୁତ ଆପଣ ମହୁ ବାକ୍ସ କରିଗଲା ପରେ ଏଗୁଡ଼ା ଦରକାର ପଡ଼ିବ।
ଦରକାର ପଡ଼ିବ ଏକ୍ସଟ୍ରା ଯେତେବେଳେ।
ଆପଣ ଚାରି ପାଞ୍ଚଟା ରଖିଲେ ବାକ୍ସ, ଆପଣଙ୍କୁ ଗୋଟେ ଧୂଆଁ ଦେବା ଯନ୍ତ୍ର ଦରକାର ପଡ଼ିବ। ଆପଣ 10ଟା ବାକ୍ସ ରଖିଲେ ଆପଣଙ୍କୁ ଗୋଟେ ମହୁ କାଢ଼ିବା ଯନ୍ତ୍ର ଦରକାର ପଡ଼ିବ। ଭେଲ୍ ତ ଏମିତି ଦୁଇଟା ଦରକାର ପଡ଼ିବ, କାରଣ ଦୁଇ ଜଣ ସାଙ୍ଗ ହେଇକି କାମ କରିବେ, ଗୋଟେ ଲୋକ କରିପାରିବେନି, ଦୁଇ ଲୋକ ମିଶିକି କାମ କରିବେ, ଦୁଇଟା ଭେଲ୍ ଆପଣ ଦରକାର ହେବ। ଆଉ ଛୁରୀ ଫୁରୀ ଇଏ ଛୋଟକାଟିଆ ଜିନିଷ, ଏଗୁଡ଼ା ତ ଆପଣ ଘରେ ବି
ଘରେ ଥିବ। ହଁ, ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଦର୍ଶକମାନଙ୍କୁ ନିଜର ମୂଲ୍ୟବାନ ସମୟ ଦେଇ ମହୁ ବାକ୍ସର ଯେଉଁ ଜିନିଷପତ୍ର ଲାଗେ ତା ବାବଦରେ କହିଥିବାରୁ ପୁଣି ଥରେ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମହୁ ବାକ୍ସରେ ଲାଗୁଥିବା ଜିନିଷପତ୍ର ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।